ରାୟଗଡ଼ା ଜିଲ୍ଲା ଜଗନ୍ନାଥ ମନ୍ଦିର ପାଖାପାଖି ରହୁଥିବା ବୃଦ୍ଧା ମହିଳା ଶ୍ରୀମତୀ ବି ଅନୁସୟାଙ୍କ ବେକରୁ 4 ଭରି ସୁନା ଓ 1 ଭରି ରୂପା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ ଚୋର। ସୂଚନା ମୁତାବକ, ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ଭୋର 3ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଚୋର ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ଦୌଡ଼ି ଚାଲି ଯାଇଥିଲେ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବହୁତ ଚୋରି ହେଉଛି। ଏଭଳି ଗରିବ ନିରୀହ ନିର୍ମାୟ ବୃଦ୍ଧା ଜଣେ କ'ଣ କରିପାରିବ? ସରକାରଙ୍କ ସମସ୍ତ ସୁବିଧା, ସିସିଟିଭି ଫୁଟେଜ୍ ଥାଇ ଏମିତି ଚୋରର ଆତଙ୍କ ଦିନକୁ ଦିନ ରାୟଗଡ଼ା ସହରରେ ବଢ଼ି ଚାଲିଛି। ଓଡ଼ିଶା ସରକାରଙ୍କ ପୋଲିସ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ ଏଭଳି ଚୋରି କାର୍ଯ୍ୟକୁ କେମିତି ତୁରନ୍ତ ସଫଳ ହେଲେ ଗରିବ ନିରୀହ ଲୋକମାନେ ଶାନ୍ତିରେ ସମାଜରେ ବଞ୍ଚି ରହିପାରିବେ। ଏନେଇ ପରିବାର ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି।
ଅନୁସୂୟା। ରାୟଗଡ଼ା ଏକା।
କୋଉ ପାଖରେ?
ଜଗନ୍ନାଥ ମନ୍ଦିର ପାଖରେ ଏକା ବାପା। 3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସିଏ ବୋଇଲା ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା ପୁସ୍ତିଲ ତାଡ଼ୁ, ସେଟା ଝିକିକି ନେଇଗଲା। ପୁସ୍ତିଲ ତାଡ଼ୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା ବାପା। 4 ତୋଳା ସୁନା।
ରୂପା?
ଆଉ ରୂପା କେତେ ତୋଳେ କେତେ ଥିବ ବାପା। ଚାଲିଲେ କାମ ଦୋକାନକୁ ଆଇଲା, ପୁଡ଼ିଆ ଦେ ବୋଇଲା। ଏବେ ପୁଡ଼ିଆକୁ ମୋ ପାଖରେ କିଛି ନାହିଁ ବୋଲିଦେଲି, ତାଲା ନାହିଁ ବୋଇଲେ। ବୁଲିକି ମୁଁ ପଛକାନି ବୁଲିଲି ବାବୁ, ବୁଲିଲା ବେଳକୁ ମୋର ବେକରେ ନେଇଗଲା।
ନେଇଗଲା। ଆଉ କିଛି?
କାହାକୁ ଡାକିବାକୁ ମୋର ତୁଣ୍ଡ ଫୁଟିଲାନି ଆଉ ବାବୁ, ଡରିଗଲି।
ହେଲା ସେ?
ନାଇଁ, ଧାଇଁ ପଳେଇଗଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।